ମୋ ଭଉଣୀ ଶାଶୁ ଘରକୁ ଯିବ ନା, ସେଥିପାଇଁ ମୋ ମନ ଟିକେ କଷ୍ଟ ହେଉଛି।
ଦିଦି, ମୁଁ ସବୁଦିନ ବେକରୀ ଆସିବି ଆଉ ଆମର ସବୁଦିନ ଦେଖା ହବ। ଦିଦି, ତୁ କାନ୍ଦୁଛୁ?
ଆରେ ନାଇଁ ନାଇଁ, କିଛି ନାହିଁ, ବୋଧେ ଆଖିରେ କିଛି ଗୋଟେ ପଡ଼ିଗଲା।
ଦିଦି, ଦିଦି।
ଆଜି ଯଦି ବାପା ଥାନ୍ତେ ତାହେଲେ ବହୁତ ଖୁସି ହେଇଥାନ୍ତେ। ଆରାଧ୍ୟା, ତୁ ପୁଣି ଥରେ ଶାଶୁ ଘରକୁ ଯାଉଛୁ।
ଦିଦି, ତମେ ଆଉ ଏଇ ଟାଇମ୍ରେ କାନ୍ଦନି। ତମେ ଯଦି ଏବେ କାନ୍ଦିବ ତାହେଲେ ଆରାଧ୍ୟା ଦିଦି କେମିତି ଧୈର୍ଯ୍ୟ ଧରି ରହିବେ କହିଲ? ଦିଦି, ତମେ ଜମାରୁ ମନ ଦୁଃଖ କରନି। ଆରାଧ୍ୟା ଦିଦି ଆଉ ମୁଁ ସବୁବେଳେ ତମ ସାଙ୍ଗରେ ଅଛୁ।
ନାଇଁ ରେ, ମୁଁ ଚିନ୍ତା କରୁନି। ମୋ ଭଉଣୀ ଶାଶୁ ଘରକୁ ଯିବ ନା, ସେଥିପାଇଁ ମୋ ମନ ଟିକେ କଷ୍ଟ ହେଉଛି।
ଦିଦି, ମୁଁ ସବୁଦିନ ବେକରୀ ଆସିବି ଆଉ ଆମର ସବୁଦିନ ଦେଖା ହବ।
ଏ ବହୁତ, ଏ କାନ୍ଦକଟା ବହୁତ ହେଇଗଲା। ଶୁଣ, ବହୁତ କାମ ଅଛି ଆମକୁ, ଇନ୍ ଟାଇମ୍ରେ ମେହେନ୍ଦି ବି ସାରିବାକୁ ପଡ଼ିବ। ତୁ ବସିଲୁ, ବସ।
ତୁ ଥାଉ ଥାଉ ମୁଁ ପୁଣି ଥରେ ବାହା ହେଇଯାଉଛି। ହେଲେ ମୁଁ ବାବାଙ୍କୁ ଆଉ ତତେ ପ୍ରମିସ୍ କରୁଛି, ମୁଁ ପୁଣି ଥରେ ତୋ ବାହାଘର କରିବି। ଏଇଟା ମୋ ଦାୟିତ୍ୱ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।